ଟେଙ୍ଗା।
ହଁ ଦାଦି।
ଆରେ ସବୁ ଭଲ କି?
ଭଲ କଣ ଆଉ, ଏବେ ତ ଶନି ସପ୍ତାହ ପଡିଥିଲା, ଏବେ କଟିଲା। ତା ସାଙ୍ଗକୁ ଏ ଗୁରୁ ଚଣ୍ଡାଳ ମହାଦଶାଟା ବି ଆସିକି ପଶିଗଲା କରକୁ। ମୁଁ କଣ କଲି ଜାଣିଛନ୍ତି? 7ଟା ସବାଖିଆ କେଳା, ତା ସାଙ୍ଗେ 2ଟା ନମ୍ବର 1 ନେଇବି କି ଦେଶୀ କୁକୁଡ଼ା, ତାକୁ ଖାଇବାକୁ ଦେଲା କରୁ ତାପରେ ସେଠୁ କଟିଲା ନା ଆଉ।
ଆଚ୍ଛା ଆଚ୍ଛା।
ହଉ, ତମେ ସବୁ ଏଠି ବସ, ହେଲେ ଏଠି ପର ଆଲୋଚନା କରିବା ମନା।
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 ଦାଦି ନମସ୍କାର। ଆଉ ଭଲ ଅଛି ସବୁ? ଆଉ ସବୁ ଭଲ ଟି? ଆଉ ଶୁଣ, ବହୁତ ଦିନ ପରେ ଦୋକାନକୁ ଆସିଲି। ଆଉ ତମେ ଗୋଟେ କାମ କର, ଗୋଟେ ପାନ, ଗୋଟେ ବଡ ପତ୍ର, ଗୋଟେ ପୁରା ଲଭ ସାଇନ ଭଳିଆ ଚିତ୍ର ପାନ ପତ୍ରଟେ ରେଡି କର। ତା ଦେହରେ କଣ କରିବ, ପତଳା ଚୂନ ମାରିବ, ଗାଲ ଖାଇଯାଉଛି, ବୁଝିଲ ନା? ତମେ ତା ସାଙ୍ଗରେ କଣ କରିବ କହିଲ, ଗୋପାଳ, ଗୁଆ, ଶିବ, ଧୂଳିଗୁଣ୍ଡି, ବୋତଲ ଗୁଣ୍ଡି, ଯେତେ ପ୍ରକାର ମସଲା ଅଛି ଫାଟି ଫାଟିକି ଦବ। ସବୁ ଦେଲା ପରେ ଶୁଣ, ଗୋଟେ କାମ କର, ଟିକେ ଚାଟିରେ ଟିକେ ଚତେଇ ଦବ। ତାପରେ ଗୋଟେ କାମ କରିବ ତମେ, କଣ କହୁଥିଲି, ହଁ, ତମେ ଜାଇଫଳଟା କଣରେ ଟିକେ ହାଲକେଇକି ଶଙ୍ଖ ଭଳିଆ ମୋଡ଼ିବ।
ଜାଇଫଳ, ଜାଇଫଳ ନା ଗୋଟେ ଗାଈ ଫଳ।
ବେଶୀ ତୁ ବା ତାମିଲନାଡୁରେ ଥିଲୁ?
ହଁ।
ଆଉ କୋଉଦିନ ଆଇଲୁ?
ଆରେ ସକାଳ ଫେଲେ ରେଳରେ ଓହ୍ଲେଇକି ଜଷ୍ଟ ତାଦିକି ଦେଖିବାକୁ ଖାଲି ଆଇଲି। ଆଉ ନନା ପାଖରେ ଟିକେ କାମ ଥିଲା, ପୁରୁଣା ହିସାବଟା 10 ଟଙ୍କା ରହିଯାଇଥିଲା 6 ମାସ ହବ, ଆଜି ଦେଇଦେବି।
ତାମିଲନାଡୁ କେମିତି କଟିଲା?
କଣ କଟିଲା ଭଳିଆ କଣ କଟିଲା, ବେଣ୍ଡର ପାଇନି ଉଠିଲା।
ଆଚ୍ଛା, ତମେ ତ ବାବୁ ତାମିଲନାଡୁରେ ଥିଲ। ଆଚ୍ଛା, ଗାଁରେ କଣ ହଉଛି ସବୁ ଜାଣୁଛ ନା ନାଇଁ ଜାଣିପାରୁନ?
ମୁଁ କେମିତି ଜାଣିବି?
ଓହୋ, ଦାଦି, ଏ ଯୋଉ ସନିଆ ଝିଅ ନାଳକୁ ଯାଇଥିଲା ଗାଧେଇ।
8 ଦିନ ହେଲାଣି, ତାର କଣ ପତ୍ତା ମିଳୁନି।
ଆସିନି?
ନାଇଁ ବା, ଏପର୍ଯ୍ୟନ୍ତ ଫେରିନି।
ଆଉ ତାକୁ କୁମ୍ଭୀର ଖାଇଯାଇଥିବ।
ନା, ସିଏ ଆର ସାହି ଦିବା ସାହୁ ପୁଅ ସହିତ ଫୋନ କରି ଫ୍ରୁ ହେଇଯାଇଛି।
ମାନେ ଫୁର୍ ମାନେ?
ଫେରାର।
ଫେରାର?
ଆରେ ବାପା, ତାର ବା ମୋବାଇଲରେ ସବୁ ଫଟୋ ଉଠିକି କଣ ଇଏ କରିକି ସେ ଗୋଲକୁଣ୍ଡା ଇଏରେ ଫଟୋ ଉଠେଇଛି।
ଓ, ସେ ହୋଟେଲ ଫୋଟେଲ ପଳେଇଛି, ସେ ଫଟୋ କିଏ ଭାଇରାଲ କରିଦେଇଛି ଆଉ।
ଏ ଛି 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 ଛି। ହଁ ବାବୁ, ଏଠି ସବୁ ସେ ପର ଆଲୋଚନା ମନା।
ମନା। ହ୍ୟାଲୋ।
ମୋନାକି ଲିପଷ୍ଟିକ୍ ନେଇକି ଆସ, ଜଲ୍ଦି ନେଇକି ଆସ।
ଲିପଷ୍ଟିକ୍? ଓ, ବର୍ତ୍ତମାନ ସମ୍ଭବ ନୁହଁ, ମୋ ପାଖରେ ପାନ ଦୋକାନରେ ଠିଆ ହେଇଛି, ଏଠି କୋଉଠି ଲିପଷ୍ଟିକ୍ ମିଳିବ? ଆଉ ଶୁଣ, ଗୋଟେ କାମ କର, ସେ ଟମାଟୋ ଚକଟି ଚାକଟି ସେଇଆକୁ ଓଠରେ ମାରିକି କାମ ଚଳା। ହଁ, ଯାଉଛି, 2 ମିନିଟରେ ପହଞ୍ଚିବି, କାହିଁ ବ୍ୟସ୍ତ ହଉଛ? କଣ କହିଲ? ହଁ, ମୁଁ ଯାଉଛି, କାହିଁ ସେମିତି ହଉଛ? ଶୁଣି ଗୋଟେ ଗୋଟେ ଗଜର ଗଜର ଗୋଟେ ବସେଇ ଉଠେଇଦବ। ଶୁଣ ଦାଦି, ମୁଁ ଯାଉଛି, ମୋ ସ୍ତ୍ରୀ ଫୋନ କଲାଣି, ଝଗଡ଼ା ମଗଡ଼ା କରିବ ମୋ ସହିତ, ହେଲା?
ବସୁନୁ, ଏତେ ତାମିଲନାଡୁ ଆଇଛୁ ଗୋଟେ।
ଶୁଣ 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 ଶୁଣ, ଆଉ ଠିକ ଅଛି, ଅଳ୍ପ ସମୟରେ ତମର ଯାହା କହିବାର ସାରିଦବ, କାହିଁକି ନା ବୁଝିଲ, ଘରକୁ ଯିବି।
ହଁ ହଁ, ଯିବ ତ ଆଉ। ଆଉ ଏତେ ବ୍ୟସ୍ତ କାହିଁକି? ଏ ପବନ ଆଇ, ଟିକେ ସେ ମାଧିଆ ସ୍ତ୍ରୀ କଥା।
କଣ ହେଇଛି ମାଧିଆ ସ୍ତ୍ରୀର?
ମାଧିଆ ସ୍ତ୍ରୀ କଥା ଜାଣିନ?
କଣ ହେଇଛି?
ମାଧିଆ ସ୍ତ୍ରୀ ବା 6 ମାସ ଗଲେ ବାହାଘର ହେଇନି, ସେ ଗୋଟେ 2.5 କିଲିଆ ଛୁଆ ଧରିକି କାଖେଇକି ବୁଲୁଛି।
ଆରେ ରହ, ମୁଁ ବୁଝେଇ ଦଉଛି। ବାହା ହେଲା, ଯୌତୁକ ଆଣିବ ନା ନାଇଁ? ଖଟ, ଫ୍ରିଜ, ୱାସିଂ ମେସିନ ସବୁ ଆଣିଲା, ତା ସାଙ୍ଗରେ ଛୁଆଟାକୁ ଆଣିଲା।
କେମିତି?
ସେଠି ଗୋଟେ ବୟଫ୍ରେଣ୍ଡ ଥିଲା।
ଗାଁରେ?
ଗାଁରେ। ହଉ, କୁଟୁ କୁଟୁ ହେଇଗଲା।
ଓହୋ, ମୁଁ ଏଥର ବୁଝିପାଇଲି, ବୁଝିପାଇଲି। ଆରେ ଇଏ ଘଟଣାଟା ପୁରା ଶାଢୀ ଗତି କରିଦେଇଥିଲା, ଆଉ ସେ ସାଙ୍ଗେ ସାଙ୍ଗେ ତା ସାଙ୍ଗରେ ନେଇକି ଆଇଛି ଆଉ।
ଆମର କିନ୍ତୁ ଏଠି ସେ ପର ଆଲୋଚନା କରିବା ମନା, ମନା।
ପର କଥା ଆମେ ଆଲୋଚନା କରିବା। ମୋ ସ୍ତ୍ରୀ ବୋଧେ କରିଛି। ଏତେବେଳୁ ପ୍ରୋବ୍ଲେମ ଯାଇନି। ହ୍ୟାଲୋ।
ହେଇଠି କୋଉଠି ଅଛ? ପୁଅ ଅଣ୍ଡା ଖାଇବ, ଅଣ୍ଡା ନେଇକି ଜଲ୍ଦି ଆସୁନ ଘରକୁ।
ଓହୋ, ଆରେ ଅଣ୍ଡା ବା କାଲି ଆଣିଥିଲି, କାଲି ସବୁ ସାରିଦେଲ। ଠିକ ଅଛି, କାମ କର, ସବୁବେଳେ ଏମିତି ପଇସାଟାକୁ ଖର୍ଚ୍ଚ କରିକି ଚାପିକି ରଖୁନ। ସେ ଆଳୁ ଟିକେ କାମ କର, ଟିକେ ବେସନ ଗୋଳି ଛାଣି ଦିଅ, ଅଣ୍ଡା ଆସି ପୁଅ ଭାବିବ ଅଣ୍ଡା ତ ଖାଇଦବ, ଟିକେ ଆଡଜଷ୍ଟ କର।
ଆଉ ଯଦି ଡେରି କରିବ, ମୁଁ କବାଟ ଦେଇଦେମି, ପଦାରେ ବସିକି ମଶା ବାଡ଼ଉଥିବ।
କବାଟ ଦେଇଦବ? ଓହୋ, ଆରେ ମୁଁ ଯାଉଛି ଯାଉଛି, କାହିଁ ବ୍ୟସ୍ତ ହଉଛ? ଦାଦି, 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 ମୁଁ ଯାଉଛି ଯାଉଛି, ମୁଁ ଯାଉଛି। ଖାଲି ତ ବସା ଉଠେଇ ଦଉନି, କେତେ ଫୋନ କରି ଡାକୁଛନ୍ତି।
ସିଏ ତ କଣ ଯିବେ ବୋଲି ବାଉଳା ହଉଛନ୍ତି। ହେଲେ ଆଜି ମୁଁ ସକାଳେ ଯୋଉ ଖବର କାଗଜରେ ପଢିଥିଲି, କଣ ଗୋଟେ ସମୁଦି ସମୁଦୁଣୀ କି ବଳାତ୍କାର କରି ଫେରାର।
ଆରେ ମୋଠୁ ଶୁଣୁ, ଆରେ ସମୁଦି ସମୁଦୁଣୀଙ୍କର ଭାମ ପ୍ରେମ ଚାଲିଥିଲା, କିନ୍ତୁ ଝିଅ ଦୁଇ ଯେତେବେଳେ ଦେଖିଦେଲେ କଣ କରିବେ? ଶଳା ରେପ୍ କେସଟା ଦେଇଦେଇଛି। ଆରେ ସମସ୍ତେ ହରଡ଼ ବଣାରେ ପଡିଛନ୍ତି।
ଫୋନ ଫୋନ ସ୍ତ୍ରୀ କଲେଣି, ମତେ ରଖେଇଦେଲୁ, କବାଟ ଦେଇଦେଲୁ, ମୁଁ କିଛି କରିପାରିବିନି। ଫୋନଟା କାଟି ଦେଇକି ଯାଉଛି ଭାରି। ଓହୋ, ମତେ ଟିକେ ଛାଡ ରେ। ଓହୋ, ଛାଡ।
ହଉ, ଏଠି ସେ ପର ଆଲୋଚନା କରିବା ମନା।